ଫାଲକନ ମେରାଇନ କମ୍ପାନୀ ଫାଟକ ସମ୍ମୁଖରେ ନିଯୁକ୍ତି ଦାବିରେ ଧାରଣା ଦେଲେ ପରିବାର ଲୋକେ। ଫାଲକନ କମ୍ପାନୀରେ ଦୀର୍ଘ 23 ବର୍ଷ ଧରି କାମ କରିବା ପରେ 2 ମାସ ତଳେ ମୃତ୍ୟୁବରଣ କରିଥିଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାରାଦୀପଗଡ଼ ଗ୍ରାମର ରଞ୍ଜିତ ବେହେରା। ରଞ୍ଜିତଙ୍କ ପରିବାରରେ ତାଙ୍କ ବିଧବା ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ ରହିଥିବା ବେଳେ ପରିବାର ଚଳିବା କଷ୍ଟକର ହୋଇପଡ଼ୁଛି। ତେଣୁ ରଞ୍ଜିତଙ୍କ ପରିବାରରୁ ଜଣକୁ କମ୍ପାନୀରେ ନିଯୁକ୍ତି ସହିତ ପେନ୍ସନ୍ ଦେବାକୁ ପରିବାର ପକ୍ଷରୁ କମ୍ପାନୀକୁ ବାରମ୍ବାର ଅବଗତ କଲେ ମଧ୍ୟ କୌଣସି ସୁଫଳ ମିଳୁନି। ଏହାକୁ ନେଇ ଆଜି କମ୍ପାନୀ ଫାଟକ ସମ୍ମୁଖରେ ପରିବାର ପକ୍ଷରୁ ଧାରଣା ଦିଆଯାଇଛି।
ରଞ୍ଜିତ ବେହେରା ଆଜିକି 23 ବର୍ଷ ହେଲା ଫାଲକନରେ ଗୋଟା ମାନେ କର୍ମଚାରୀ ଭାବେ ଚାକିରି କରି ଆସୁଥିଲେ। ମୌଳିକ ଭାବେ ସେ ସବୁବେଳେ ପାଇଁ ସେଠି ଚାକିରି କରିକିନି ମାନେ ପିଲା ପୋଷୁଥିଲେ, ସ୍ତ୍ରୀ, ଝିଅ, ପୁଅ ପୋଷା ହେଉଥିଲେ ସେଥିରେ। ହଠାତ୍ ତାଙ୍କ ଦେହ ଖରାପ ହେଲା, ମାନେ 16/6/2023ରେ ମୃତ୍ୟୁବରଣ କଲେ। ମାସେ ଯାକ ମାନେ କଳିଙ୍ଗ ମାନେ କିମ୍ସ ହସ୍ପିଟାଲରେ ଆମେ ରଖିଲୁ। ହାତରୁ ପଇସା ଖର୍ଚ୍ଚ କରି, ମାଗି ଯାଚି, ଧାର ଉଧାର କରି ଖର୍ଚ୍ଚ କଲୁ। ଆଉ ତାପରେ ହେଲା ପରେ ଆମେ ଯାଇକିନି ଜଣେଇଲୁ, ଫାଲକୁନି ମାନେ ମ୍ୟାନେଜରକୁ ଜଣେଇଲୁ। ସିଏ ନା ଆସିଲେ, ନା ଟଙ୍କାଟା ଦେଲେ, ନା କେଉଁ କଥା ଆମର ଶୁଣିଲେ। ପୁଅକୁ ରଖିବା ପାଇଁ କହିଲୁ, ଶୁଣିଲେନି। ଆଜି ଆମେ ହଠାତ୍ ଯାଇକିନି ତାଙ୍କୁ କୁହାବୁଲା କରି, ସବୁ କରି, ଜଣେଇକିନି ଯାଇକିନି ମାନେ ଧାରଣା ଦେଇଥିଲୁ। ତାଙ୍କ ଦୁଇଟା ଯାକ ଗେଟ୍ରେ ଧାରଣା ଦେଇଥିଲୁ। ଧାରଣାରେ ପୋଲିସ ଆସିଲେ, ପ୍ରତିଶ୍ରୁତି ଆମକୁ ଦେଲେ ଯେ 15 ଦିନ ଭିତରେ ସେ ଯାହାହେଲେ କାର୍ଯ୍ୟକାରୀ କ'ଣ କରିବେ, ଯଦି ନ କଲେ ଆମେ ବଡ଼ ଧାରଣାରେ ବସିବୁ, ଯାହାକି ଫଳରେ ଆମେ ଆମର ଯେତିକି ଦାବି ପୂରଣ କରିବୁ। ଆମେ ଯାହାହେଲେ ସେମିତି ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ ସବୁବେଳେ ପାଇଁ ସେଠି, ଆମ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ। ସ୍ତ୍ରୀକି ପେନସନ୍ ଦିଆଯାଉ, ତାଙ୍କ ପୁଅକୁ ଚାକିରି ଦିଆଯାଉ, ଝିଅକୁ ମଧ୍ୟ ଚାକିରି ଦିଆଯାଉ ବି ସ୍ତ୍ରୀକି ମଧ୍ୟ ଚାକିରି ଦିଆଯାଉ। ତାଙ୍କ ପରିବାର ପୋଷିବେ କେମିତି କ'ଣ? ସେ ତ ସେଇ ମାନେ ସେ ଫ୍ୟାକ୍ଟ୍ରିକି ସିଏ ବଢ଼େଇଛନ୍ତି ନା, 23 ବର୍ଷ ହେଲା ମାନେ ସେଠି କର୍ମଚାରୀ ଭାବରେ ମୌଳିକ ଭାବରେ କାମ କରି ଆସୁଥିଲେ। ସେ ପୁଣି ତାଙ୍କ ପରିବାର କେମିତି ପୋଷିବେ? ଆଉ ଯେଉଁଠି ତ ବିଲ ବାରି କରିଥିଲେ, ଅରାଇ ଖଟିକିନି ଉଇଚା ଖାଇଥାନ୍ତେ ପିଲା ଛୁଆ। ଜଣା ହେଇଛି, ଫ୍ୟାକ୍ଟ୍ରିର ମ୍ୟାନେଜରକୁ ଜଣା ହେଇଛି। ସେ କହିଛନ୍ତି 15 ଦିନ ଭିତରେ ଆମ ଫ୍ୟାକ୍ଟ୍ରି ବନ୍ଦ ହେଇଯିବ। 15 ଦିନ ଭିତରେ ଆସି 2 ମାସ ହେଲାଇ, ଆମ କଥା କୌଣସି ଶୁଣୁନାହାନ୍ତି। ଆଉ ଯାହା ବିଚାରକୁ ଯିବ, ଯଦି ନେଇଛନ୍ତି ଥାନା ବାଲା, ବିଚାର ଯଦି ନ କଲେ କି ଆମ 15 ଦିନ ଭିତରେ ଯଦି ଆମ କାର୍ଯ୍ୟକଳାପ ନ କଲେ, ଆମେ ଅନିର୍ଦ୍ଦିଷ୍ଟ କାଳ ଯାକେ ଷ୍ଟ୍ରାଇକ୍ କରିବୁ।
ଘଟଣାସ୍ଥଳରେ ଲକ୍ ଥାନା ପୋଲିସ ପହଞ୍ଚିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଓ ପରିବାର ଲୋକଙ୍କ ସହ ଏକ ତ୍ରିପାକ୍ଷିକ ଆଲୋଚନା କରିଥିଲେ। ଏହାପରେ 15 ଦିନ ମଧ୍ୟରେ କମ୍ପାନୀ ସମସ୍ତ ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଯଦି 15 ଦିନ ମଧ୍ୟରେ ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଫାଟକ ସମ୍ମୁଖରେ ଧାରଣା ଜାରି ରଖିବେ ବୋଲି ପରିବାର ପକ୍ଷରୁ କୁହାଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।